ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏପଟେ ପ୍ରତିଷ୍ଠା ଦିବସ, ସେପଟେ ପ୍ରତିବାଦ। ପୁରୀ ବଡ଼ଦାଣ୍ଡରେ ଅଭାବନୀୟ ଦୃଶ୍ୟ। ଧର୍ମ ଦାଣ୍ଡରେ ନ୍ୟାୟ ମାଗିଲେ 30 ପରିବାର। ବିଜେଡି ପ୍ରତିଷ୍ଠା ଦିବସ ପାଳନ ଲାଗି ପୁରୀ ଚଳଚଞ୍ଚଳ ହୋଇଥିବା ବେଳେ ବଡ଼ଦାଣ୍ଡରେ ନ୍ୟାୟ ପାଇଁ ଲଢ଼ିଛନ୍ତି 30 ପରିବାର। ନ୍ୟାୟ ଦାବିରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ପୀଡ଼ିତ ପରିବାର ପୁରୀ ଆସି ଶୋଭାଯାତ୍ରା କରି ପ୍ରତିବାଦ କରିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ ଉଠାଇ ନେଇଛି। ପୀଡ଼ିତ ପରିବାରଙ୍କ ଉଦ୍ଦେଶ୍ୟ ଥିଲା, ନ୍ୟାୟ ପାଇଁ ପୁରୀରେ ସେମାନେ ଶୋଭାଯାତ୍ରା କରିଥାନ୍ତେ, ଗରୁଡ଼ ସ୍ତମ୍ଭ ନିକଟରେ ଦୀପଦାନ କରିଥାନ୍ତେ, କିନ୍ତୁ ପୁଲିସ ସେମାନଙ୍କୁ ଅଧାରୁ ଅଟକାଇ ଦେଇଛି। ସମସ୍ତ ମାମଲାର ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଏହି ପୀଡ଼ିତ 30 ପରିବାର କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାର ଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ପରବର୍ତ୍ତୀଟି ହେଲା, ପ୍ରତିଷ୍ଠା ଦିବସରେ ବିଜେଡିର ପତିଆରା ପ୍ରଦର୍ଶନ। ସୁପ୍ରିମୋ କହିଲେ, 100 ବର୍ଷ ପର୍ଯ୍ୟନ୍ତ ରହିବ ଦଳ। ବିଜୁ ଜନତା ଦଳକୁ 25 ବର୍ଷ ପୁରୁଛି। ଏକ ଆଞ୍ଚଳିକ ଦଳ ହୋଇଥିଲେ ସୁଦ୍ଧା ଲଗାତାର ଜାତୀୟ ଦଳଗୁଡ଼ିକୁ ମାତ୍ ଦେଇ ନିର୍ବାଚନୀ ସଫଳତା ହାସଲ କରିଚାଲିଛି ବିଜେଡି। 2024ରେ ଆଉ ଏକ ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ 1.5 କୋଟି ଭୋଟର ମିଶନ ନେଇ ରଣନୀତି ପ୍ରସ୍ତୁତ କରୁଛି। ଏତିକି ବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ମାଆମାନଙ୍କ ଆଶୀର୍ବାଦ ରହିଲେ ଆଗାମୀ 100 ବର୍ଷ ଯାଏଁ ଓଡ଼ିଶାର ସେବା କରିବାକୁ ବିଜେଡି ସମର୍ଥ ହେବ। ଏଥିପାଇଁ ମହିଳାମାନେ ଆଗେଇ ଆସନ୍ତୁ ଓ ଦାୟିତ୍ୱ ନିଅନ୍ତୁ। ପୁରୀ ତାଳବଣିଆରେ ଆୟୋଜିତ ବିଜେଡି ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀରେ ନବୀନ କହିଛନ୍ତି, କୌଣସି ଜାତୀୟ ଦଳର ଏଜେଣ୍ଡାରେ ନାହିଁ ଓଡ଼ିଶା। ବିଜେଡି କେବଳ ଓଡ଼ିଶା ବିକାଶର କଥା ଚିନ୍ତା କରୁଛନ୍ତି। ସୁପ୍ରିମୋଙ୍କ ସହ ତାଳ ଦେଇ ନେତାମାନେ ଆଗାମୀ 25 ବର୍ଷ ପାଇଁ ସଂକଳ୍ପ ନେବାକୁ ଦେଇଛନ୍ତି ଆହ୍ୱାନ। ପରବର୍ତ୍ତୀଟି ହେଲା, ଆସିକା ବିଜେଡିରେ ପୁଣି ଅନ୍ତଃକନ୍ଦଳ। ବିଧାୟିକାଙ୍କ ପୁଅଙ୍କ ବିରୋଧରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଅଭିଯୋଗ ଆଣିଲେ ଦଳୀୟ କର୍ମୀ। ଆସିକା ବିଜେଡିରେ ପୁଣି ଅନ୍ତଃକନ୍ଦଳ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ଲୋଗାନ ଦେଇ ଏକାଠି ହୋଇଛନ୍ତି ଶତାଧିକ ଦଳୀୟ କର୍ମୀ। ମା ପୁଅ ହଟାଅ ଅଭିଯାନରେ ସାମିଲ ହୋଇ ବିଧାୟିକାଙ୍କୁ ବିରୋଧ କରିଛନ୍ତି। ଗୋଟିଏ ପଟେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରି ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ଆସିକାରେ ଏକାଠି ହୋଇଥିଲେ ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ କର୍ମୀ ଓ ଜନପ୍ରତିନିଧି। ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁଙ୍କୁ ବିରୋଧ କରାଯାଇଛି। ବିଧାୟିକା ଓ ତାଙ୍କ ପୁଅ ଅସାମାଜିକ ବ୍ୟକ୍ତିଙ୍କ ସହ ମିଶି ବିଭିନ୍ନ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ କରିଛନ୍ତି। ଏମାନେ ଦଳୀୟ ମଙ୍ଗ ସମ୍ଭାଳୁଥିବା ବେଳେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି। ଏପରିକି ଦଳୀୟ କର୍ମୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 6.31 ଲକ୍ଷ ଲୋକଙ୍କୁ ଦେୟମୁକ୍ତ ଚିକିତ୍ସା, ରାଜ୍ୟ ସରକାର ପୈଠ କଲେ 1389 କୋଟି। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ନିମନ୍ତେ ଅଭିପ୍ରେତ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଶେଷ ଅଗ୍ରଗତି ହାସିଲ କରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କାର୍ଯ୍ୟାନ୍ୱୟନ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ବିଏସ୍କେୱାଇ ବିଷୟରେ ସଦ୍ୟତମ ତଥ୍ୟ ଉପସ୍ଥାପନ କରି ଓଡ଼ିଶା ହେଲ୍ଥ ଆସୁରାନ୍ସ ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡି କହିଥିଲେ ଯେ, ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ପ୍ରାୟ 6.31 ଲକ୍ଷ ଲୋକ ବିଭିନ୍ନ ଘରୋଇ ହସ୍ପିଟାଲରେ ଉଚ୍ଚମାନର ଦେୟମୁକ୍ତ ଚିକିତ୍ସା ପାଇଛନ୍ତି। ସେମାନଙ୍କର ଚିକିତ୍ସା ବାବଦରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲମାନଙ୍କୁ ପ୍ରାୟ 1389 କୋଟି ଟଙ୍କାର ବିଲ୍ ପୈଠ କରିଛନ୍ତି। ପରବର୍ତ୍ତୀଟି ହେଲା, ଜିଏସ୍ଟି ଅଧିକାରୀ କହି ଟଙ୍କା ଆଦାୟ କରୁଥିଲେ, ବନ୍ଧା ହେଲେ ଚାରି ଅଭିଯୁକ୍ତ। ରାତାରାତି ଲକ୍ଷପତି ହେବା ପାଇଁ ଆଜିକାଲିର ଲୋକେ ଅନେକ ପ୍ରକାର ବିକଳ୍ପ ଚିନ୍ତା କରୁଛନ୍ତି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ପୁଲିସ ଜିଏସ୍ଟି ଅଧିକାରୀ ଦର୍ଶାଇ ଲୋକଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୀମାଞ୍ଚଳ ପଣ୍ଡା, ସୁଶାନ୍ତ କୁମାର ଦଳାଇ, ଦେବାଶିଷ ପଟ୍ଟନାୟକ, ଗୋପାଳ ରାଓ। ଅଭିଯୁକ୍ତମାନଙ୍କ ମଧ୍ୟରୁ ସୀମାଞ୍ଚଳ ଗୋସାଣୀ ନୂଆଗାଁ ଅଞ୍ଚଳର ହୋଇଥିଲା ବେଳେ ଅନ୍ୟ ତିନି ଜଣ ଛତ୍ରପୁର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ପୁଲିସ 1,40,000 ଟଙ୍କା ସହ ଦୁଇଟି କାର୍, ପାଞ୍ଚଟି ମୋବାଇଲ ଜବତ, 60 ବସ୍ତା ଗୁଟଖା ମଧ୍ୟ ଜବତ କରିଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ଅଘଟଣ। ସ୍ନାନ ମଣ୍ଡପ ବ୍ୟାରିକେଡରେ ଫସିଗଲା ନାବାଳିକାର ମୁଣ୍ଡ। ଶ୍ରୀମନ୍ଦିର ପରିସରରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ଅସାବଧାନତା ଯୋଗୁଁ ସ୍ନାନ ମଣ୍ଡପ ବ୍ୟାରିକେଡରେ ଜଣେ ନାବାଳିକାର ମୁଣ୍ଡ ଫସିଯାଇଛି। ତେବେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବ୍ୟାରିକେଡକୁ କଟରରେ କାଟି ନାବାଳିକାକୁ ଉଦ୍ଧାର କରିଛନ୍ତି। ନାବାଳିକାର ନାଁ ହେଲା ପ୍ରିୟାଂଶୀ ନାୟକ।
ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ଜୟପୁର ସହରରୁ କମଳଲୋଚନ ନାୟକ ନିଜ ସପରିବାର ସହିତ ଶ୍ରୀକ୍ଷେତ୍ର ପୁରୀ ବୁଲିବାକୁ ଆସିଥିଲେ। ସେମାନେ ଗତକାଲି ପୂର୍ବାହ୍ନରେ ଶ୍ରୀମନ୍ଦିରକୁ ଯାଇଥିଲେ। ମହାପ୍ରଭୁଙ୍କ ଦର୍ଶନ କଲା ପରେ ଆନନ୍ଦ ବଜାର ବୁଲିଥିଲେ। ଏହି ସମୟରେ କମଳଲୋଚନ ନିଜ ପରିବାର ସହିତ ସ୍ନାନ ମଣ୍ଡପକୁ ଯାଇଥିଲେ। ତେବେ ନାବାଳିକା ପ୍ରିୟାଂଶୀ ବାପାଙ୍କ ଅଜାଣତରେ ବ୍ୟାରିକେଡରେ ମୁଣ୍ଡ ପଶାଇ ଦେଇଥିଲା। ପରବର୍ତ୍ତୀଟି ହେଲା, ଶ୍ରୀକ୍ଷେତ୍ରରେ ପୁଣି ଶ୍ରୀଜୀଉଙ୍କୁ ଅପମାନ କଲା ଶାସକ ଦଳ। ଶ୍ରୀକ୍ଷେତ୍ରରେ ପୁଣି ଶ୍ରୀଜୀଉଙ୍କୁ ଅପମାନ କଲା ଶାସକ ଦଳ। ପ୍ରତାପଙ୍କ ପରେ ରମେଶ କଲେ ଜଗନ୍ନାଥଙ୍କ ଅସମ୍ମାନ। ବିଜେଡ଼ିରେ ମହାପ୍ରଭୁଙ୍କ ଅପମାନ କରିବା ନେଇ ଚାଲିଛି କି ପ୍ରତିଯୋଗିତା? ଜଣେ କରିଥିଲେ ଜଗନ୍ନାଥଙ୍କୁ ନବୀନଙ୍କ ସହ ତୁଳନା, ଆଉ ଜଣେ କଲେ ବିଜୁଙ୍କ ସହ ତୁଳନା। ତାହା ପୁଣି ଖୋଦ୍ ଶ୍ରୀକ୍ଷେତ୍ରରେ ଏବଂ ହଜାର ହଜାର ଲୋକଙ୍କ ଉପସ୍ଥିତିରେ। ନେତାଙ୍କୁ ଖୁସି କରିବାକୁ ଯାଇ ବିଶ୍ୱ ନିୟନ୍ତାଙ୍କୁ ବିଜୁବାବୁଙ୍କ ସହ ତୁଳନା କରିବାକୁ ତିଳେ ମାତ୍ରେ ସଙ୍କୋଚ କଲେ ନାହିଁ ରମେଶ ମାଝୀ। ଶ୍ରୀକ୍ଷେତ୍ରରେ ଥାଇ ଶ୍ରୀଜୀଉଙ୍କୁ କଲେ ଅପମାନ। ରମେଶ ଭୁଲିଗଲେ ଯେ ନେତା ଯେତେ କ୍ଷମତାଶୀଳ ହେଲେ ବି ଓଡ଼ିଶାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଗରେ ସମସ୍ତେ ତୁଚ୍ଛ। ପରବର୍ତ୍ତୀଟି ହେଲା, ଚାକିରି ବାହାନାରେ ଯୁବତୀ ଚାଲାଣ। କନ୍ଧମାଳର ଦୁଇ ଯୁବତୀଙ୍କୁ ଉତ୍ତରପ୍ରଦେଶରୁ ଉଦ୍ଧାର କଲା ପୁଲିସ। ଭୋଜପୁରୀ ଗୀତର ତାଳେ ତାଳେ ଯୁବତୀ ନୃତ୍ୟ କରୁଛନ୍ତି। ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ। ଆଉ ଦର୍ଶକଙ୍କୁ ଉତ୍ତେଜକ ନୃତ୍ୟ କରି ମନୋରଞ୍ଜନ ଯୋଗାଉଥିବା ଯୁବତୀମାନେ କିନ୍ତୁ ବାହାର ରାଜ୍ୟର। ଚାକିରି ଓ ରୋଜଗାରର ଲୋଭରେ ୟୁପି ଆସି ଏଠାରେ ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। ଦଲାଲ ଫୁସୁଲାଇ ୟୁପି ଆଣିବା ପରେ ମଞ୍ଚରେ ନୃତ୍ୟ କିମ୍ବା ଦେହ ବ୍ୟବସାୟ କରିବାକୁ ବାଧ୍ୟ କରାଯାଉଛି। ଆଉ ବିରୋଧ କଲେ ମିଳୁଛି ହତ୍ୟା ଧମକ। ଉତ୍ତରପ୍ରଦେଶରୁ କନ୍ଧମାଳର ଦୁଇ ଯୁବତୀଙ୍କୁ ପୁଲିସ ଉଦ୍ଧାର କରିବା ପରେ ଏହି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଚାକିରିର ପ୍ରଲୋଭନ ଦେଖାଇ କେମିତି ଦଲାଲ ସେମାନଙ୍କୁ ଫୁସୁଲାଇ କନ୍ଧମାଳରୁ ଉତ୍ତରପ୍ରଦେଶ ନେଇଗଲା। ପରବର୍ତ୍ତୀଟି ହେଲା, ସୁରତରେ ଚାଞ୍ଚଲ୍ୟ, ସୂତାକଳ ମାଲିକଙ୍କୁ ହତ୍ୟା କଲେ ଓଡ଼ିଆ ଶ୍ରମିକ। ସୁରତରୁ ଆସିଛି ଏଭଳି ଏକ ଖବର, ଯାହା ଆପଣଙ୍କୁ ହୁଏତ ବିଚଳିତ କରିପାରେ। ତିନି ଜଣଙ୍କୁ ଦୁଇ ଜଣ କାରିଗର କୌଣସି ସଙ୍କୋଚ ନ କରି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଚାଲିଛନ୍ତି। ଜଣେ ଲୁହା ବାଡ଼ିରେ ଆକ୍ରମଣ କରୁଥିବା ବେଳେ ଅନ୍ୟ ଜଣେ ବି ତାଙ୍କର ସାଥ ଦେଉଛନ୍ତି। ଆଉ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି ଏକ ସୂତା କାରଖାନାର ମାଲିକଙ୍କ ସମେତ ତିନି ଜଣ। ଆଉ ଗଞ୍ଜାମ ଜିଲ୍ଲାର ଦୁଇ ଶ୍ରମିକ ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୁରତ ସହରର ଏକ ଏମ୍ବ୍ରଏଡରୀ କାରଖାନାରେ ଏଭଳି ବର୍ବର କାଣ୍ଡ ଘଟିଛି। ମୃତକମାନେ ହେଲେ ସମ୍ପୃକ୍ତ କାରଖାନାର ମାଲିକ, ତାଙ୍କ ପୁଅ ଓ ଅନ୍ୟ ଜଣେ ସେମାନଙ୍କ ସମ୍ପର୍କୀୟ। ଘଟଣା ପରେ ଗଞ୍ଜାମ ଜିଲ୍ଲାର ଜଣେ ନାବାଳକ ସମେତ ଦୁଇ ଜଣ ଗିରଫ କରିଛି ପୁଲିସ। ପରବର୍ତ୍ତୀଟି ହେଲା, ବ୍ୟବଚ୍ଛେଦ ସମୟରେ ହତ୍ୟା କରାଯାଇଥିବା ଜାଣିଥିଲେ, ହେଲେ ଉପର ଅଫିସରଙ୍କ ପାଇଁ ଚୁପ୍ ରହିଲେ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 2 ବର୍ଷ ବିତିଲାଣି। ହେଲେ ଏବେ ବି ତାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ମିଳିପାରି ନାହିଁ। ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା? ଏ ପ୍ରଶ୍ନ 2 ବର୍ଷ ହେଲା ତାଙ୍କ ପ୍ରଶଂସକଙ୍କ ମନରେ ରହିଛି। ଏବେ ତାଙ୍କର ବ୍ୟବଚ୍ଛେଦ କରିଥିବା ବ୍ୟକ୍ତି ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଅଭିନେତା ଆତ୍ମହତ୍ୟା କରିନଥିଲେ, ବରଂ ତାଙ୍କୁ ହତ୍ୟା କରାଯାଇଥିଲା। ନିକଟରେ ଏକ ସାକ୍ଷାତକାରରେ ସୁଶାନ୍ତଙ୍କ ବ୍ୟବଚ୍ଛେଦ କରିଥିବା ରୂପ କୁମାର ଶାହା ମଧ୍ୟ ସମାନ ଦାବି କରିଥିଲେ ଏବଂ ଅଭିନେତାଙ୍କ ଶରୀର ଏବଂ ବେକରେ ଅନେକ ଚିହ୍ନ ଥିବା କହିଥିଲେ। ପରବର୍ତ୍ତୀଟି ହେଲା, ଶୀତଦିନେ ପାନୀୟ ଜଳ ସମସ୍ୟା, ପିଇବା ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଲୋକେ। ଶୀତଦିନେ ପାନୀୟ ଜଳ ସମସ୍ୟା, ପିଇବା ପାଇଁ ପାଣି ନଥିବାରୁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ। ଢେଙ୍କାନାଳ ଓ ମୟୂରଭଞ୍ଜ ଉଦଳାରୁ ଆସିଲା ବିରୋଧର ଚିତ୍ର। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ବିଶୁଦ୍ଧ ପାଣି ପାଇବା ଲାଗି ହାତରେ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି ଲୋକେ। ଶୀତଦିନେ ପାଣି ସମସ୍ୟା, ପିଇବା ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉଦଳା ଥାନା ଅଧୀନ ପାଟପୁର ଗାଁ ଲୋକେ। ହାତରେ ଗରା ବାଲ୍ଟି ଧରି ଶତାଧିକ ଗ୍ରାମବାସୀ ରାସ୍ତାରେ ବସିଥିଲେ। ଉଦଳା ବାରିପଦା ରାଜ୍ୟ ରାଜପଥର ପାଟପୁର ଛକ ନିକଟରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।